ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଭାବୁଛନ୍ତି କି ଆଜି ଖୁସି କାହିଁକି ଏତେ ସଜବାଜ ହେଲେଣି ସକାଳୁ? ହଁ ଆଜ୍ଞା, ଆମେ ଆଜି ଘରକୁ ବାହାରିଲୁ। ମୋ ସାନ ଭାଇର ମ୍ୟାରେଜ୍ 14 ତାରିଖ ଅଛି। ଝିଅ ସ୍କୁଲ ଯାଇଛି। ସ୍କୁଲରୁ ଆସିଲା ପରେ ଆମେ ସମସ୍ତେ ଗାଁକୁ ବାହାରିବୁ। ଫେରେ ଗାଁରେ ପହଞ୍ଚିଲା ପରେ ଆପଣଙ୍କୁ ସବୁ ଡିଟେଲ୍ସ କ'ଣ କ'ଣ ଗାଁରେ ହେଉଛି ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଘରେ ଆସିକି ପହଞ୍ଚି ସାରିଲୁଣି। ଆସିକି ପହଞ୍ଚିଲା ବେଳକୁ ସବୁ ଡେକୋରେସନ୍ କାମ ସବୁ ବନ୍ଧାବନ୍ଧି ସବୁ ଷ୍ଟାର୍ଟ ହେଇଗଲାଣି। ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ଡେକୋରେସନ୍ କାମରେ। ଏଠି ବର୍ତ୍ତମାନ ଘର ସଫା ଚାଲିଛି। ସମସ୍ତେ ମିଶିକି ଆମେ ଘର ସଫା କରୁଛୁ। ଫୁଲ କିଛି ଆଣିଛି ଡେକୋରେସନ୍ କରିବି ବୋଲି। ନୂଆ ଘର, ଉପର ଘରଟା ଆମର ଫିନିସିଂ ହେଇସାରିଛି। ଆଉ ମ୍ୟାରେଜ୍ ପାଇଁ ମୁଁ କିଛି ଫୁଲ କିଣିକି ଆଣିଛି। ଫୁଲ ଅଲରେଡ଼ି ଲଗେଇ ସାରିଲିଣି, ଫ୍ଲାୱାର ବେସ୍ ଅଛି। ଆଉ ଏଠି ମୁଁ କାଳୀ ପୂଜାର ଯେଉଁ ସବୁ ଫଟୋ କିଣିକି ଆଣିଥିଲି, ସବୁ ଫଟୋ ଅଲରେଡ଼ି ସେଟ୍ ସରିଛି। ଆଉ କିଛି କିଛି ଫିନିସିଂ କାମ ତ ସବୁ ସରିଯାଇଛି। ଯେଉଁ ରଙ୍ଗ କାମ ହେଇଥିଲା, ମିସ୍ତ୍ରୀ ମାନେ ଲାଷ୍ଟକୁ କିଛି ସଫା କରିନଥିଲେ, କିଛି କିଛି ଆଉ ଅଛି, ସେଇଟାକୁ ମୁଁ ବର୍ତ୍ତମାନ ସଫା କରିବି। କାହିଁକିନା ରାତି ପାଇଲେ ମ୍ୟାରେଜ୍ ଅଛି ଆଉ ସମସ୍ତେ ଘରେ ଆସିକି ପହଞ୍ଚିବେ, ସେଥିପାଇଁ ଘରଟା ସଫା ହେବ। ଆପଣଙ୍କୁ କେମିତି ଲାଗୁଛି ଆମ ଘର ଜଣେଇବେ। ଏଇଟା ଆମ ବେଡ଼ରୁମ୍। କିଛି ଜିନିଷ ନାହିଁ ଏବେ, କାହିଁକିନା ଆମେ ତଳ ରୁମ୍ରୁ ଉପର ରୁମ୍କୁ ସିଫ୍ଟ ହେବୁ, ସେଥିପାଇଁ ଜିନିଷ କିଛି ରଖା ହେଇନି ଏପର୍ଯ୍ୟନ୍ତ, ରଖା ହେବ। ଗୁଗୁଲ ଆସିକି ରେଡ଼ି। ଏଠି ଇଲେକ୍ଟ୍ରିକ୍ କାମ କିଛି ବାକି ଥିଲା, ଆମର ଇଲେକ୍ଟ୍ରିସିଆନ୍ ଆସିକି ବନାଉଛନ୍ତି। ବାପା ମୁଁ ତାଙ୍କୁ ସହଯୋଗ କରୁଛୁ। ମୁଁ ଆଜି ଡେକୋରେସନ୍ ବାଲା ହେଇଯାଇଛି, କାହିଁକିନା ପୁରା ଫୁଲ୍ ସଜେଇବା ଦାୟିତ୍ୱ ମୋର। ମୋତେ ଟିକେ ଡେକୋରେସନ୍ ଉପରେ ବହୁତ ଇଣ୍ଟରେଷ୍ଟେଡ଼, ଆଉ ମୁଁ ଘର ସଜେଇବା କାମ ନିଜେ କରେ। ବହୁତ ବହୁତ କିଛି ଜିନିଷ ମୁଁ ଘରେ ଆଣିକି ରଖିଛି ଆଉ ବହୁତ କିଛି ଭଲ ସଜାଏ। ବାପା ଆଉ ଖୁସି ମୋତେ ସହଯୋଗ କରୁଛନ୍ତି। ଆଜି ଗୋଟିଏ ଦିନ ଲାଷ୍ଟ, କାଲି ହେଉଛି ଆପଣଙ୍କର ମଙ୍ଗଳ ପାଗ ଆଉ ବରଧରା ବି ହେବ, କାରଣ ଦିନ ବାହାଘର ଆମର, ସେଥିପାଇଁ ବରଧରା ବି କାଲି ଆସିବେ। ବହୁତ ପରିଶ୍ରମ ହେଲାଣି ସଫାସଫିରେ, ଦେଖିପାରୁଥିବେ ଆପଣ। ଡେକୋରେସନ୍ ଟିମ୍ ପୁରା ଜୋରଦାର ଲାଗି ପଡ଼ିଛନ୍ତି, କାହିଁକିନା ତାଙ୍କୁ ଆଜି ଯାହା ବି ହେଲେ ବାଉଁଶ ବନ୍ଧା କାମଟା ତାଙ୍କର ସାରିତେ ପଡ଼ିବ ଏବଂ ରିସେପସନ୍ ଆଗ ଦିନ ଆସି ସେମାନେ ସବୁ କପଡ଼ା ମାରିବେ, ଆହୁରି ଅଲଗା କାମ ବି ଅଛି। ତ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଜୋରଦାର। ସକାଳଠୁ ଆସିକି ବସିନାହାନ୍ତି ଜମାରୁ, ଖାଲି ଯାହା ଲଞ୍ଚ ଟାଇମ୍ରେ ଲଞ୍ଚ କରିସାରିଲା ପରେ ପୁରା ବାନ୍ଧିବାରେ ବ୍ୟସ୍ତ ବାଉଁଶ।
ଡେକୋରେସନ୍ଟା ଏମାନେ ବି ବହୁତ ଭଲ କରିବେ। ଆପଣଙ୍କୁ ନିହାତି ରିସେପସନ୍କୁ ଦେଖେଇବି ଆପଣ ସେମାନେ କେମିତି ଡେକୋରେସନ୍ କରିଛନ୍ତି। ଏ ହେଉଛି ଆମ ଘର ଆଗରେ ଥିବା ତୁଳସୀ ଚଉରା। ଏଇଟା ଆମେ ନିଜେ କଲର୍ କରୁଛୁ। ପୁରା ମାର୍ବଲଟା, କିନ୍ତୁ ଆମେ କଲର୍ କରୁଛୁ। କେମିତି ଏଇଟା ହେଉଛି ଆମର ଘର ତଳ ଘରର ଚିତ୍ରଟା। କେତେ ସୁନ୍ଦର ଦେଖନ୍ତୁ କଟା ହେଇଛି ଚିତ୍ରଟା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତା ଡିଟେଲ୍ସ, କେମିତି କ'ଣ କଲର୍ କରାହେଇଛି, କ'ଣ କରାହେଇଛି, ଭଲ ଲାଗୁଛି କି ନାହିଁ ଆପଣ ଜଣେଇବେ।
ତୁ ନ ଯାଇଥିଲେ ଆମେ ଯାଇଥାନ୍ତେ କଚେରୀ।
ମାଲ ନେଇକି ଆସ, ଚାଲ ମୋ ସାଙ୍ଗରେ ଯିବ, ଚାଲ କ'ଣ କିଣା କିଣି କରିଦେଇ ତମେ ଗୋଟେ ଗାଡ଼ି ନେଇ ପଳେଇ ଆସ, ମୁଁ ମୋ ଗାଡ଼ି ନେଇ ସେଠି ରହିଯିବି।
କାଲି ଆସୁ ଯିବା ଆଉ ତ ଥଣ୍ଡା।
ଖୁସି ଆଜି ବହୁତ ଦିନ ପରେ ଗାଁକୁ ଆସିଛନ୍ତି ଆଉ ଗାଁରେ ରୁଟି ସେକୁଛନ୍ତି ଚୁଲିରେ। ଆପଣ ଜାଣିନଥିବେ, ଚୁଲିର ଯେଉଁ ଟେଷ୍ଟ ଆପଣ କୌଣସି ଗ୍ୟାସ୍ କିମ୍ବା ଇଣ୍ଡକ୍ସନରେ ପାଇବେନି। ରୋଷେଇ ସରିଲା ପରେ ବର୍ତ୍ତମାନ ଆମର ଯେଉଁ ତଳେ ଆମେ ରହୁଥିଲୁ, ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରକୁ ଆମେ ସିଫ୍ଟ ହେଲୁ। ଆଜି ସବୁ ଜିନିଷପତ୍ର ବି ସବୁ ସିଫ୍ଟ ହେଉଛି। ଆପଣ ଦେଖିପାରୁଥିବେ, ପୁରା ବେଡ଼୍ ପୁରା ଛିନଛତର ହେଇ ପଡ଼ିଛି। ଆଉ ଖୁସି ଆସ୍ତେ ଆସ୍ତେ ସବୁ ସଜାଉଛନ୍ତି ଆଉ ବର୍ତ୍ତମାନ ସଜାଉଛନ୍ତି ରାତିରେ। ବର୍ତ୍ତମାନ ଆଉ ଦେଖନ୍ତୁ, ପୁରା ଲାଗି ପଡ଼ିଛନ୍ତି ରାତି ସାରା, କାହିଁକିନା କାଲି ଆଉ ଟାଇମ୍ ହେବନି, କାଲି ଗେଷ୍ଟ ବି ସବୁ ଆସି ପହଞ୍ଚିଯିବେ। ସେଥିପାଇଁ ରାତାରାତି ଆମକୁ ସାରିତେ ପଡ଼ିବ। ଏଇଟା ହେଉଛି ଆମ ଘର ବେଡ଼୍ଟା। ଏଇଟା ହେଉଛି ଆମ ସେକେଣ୍ଡ ଫ୍ଲୋର୍।